ମଣିଷ-ହେଟା। ବ୍ରିଟେନର ଗୋଟିଏ ଦୁର୍ଗରେ ଜଣେ ସାମନ୍ତ ରାଜା ଥାଆନ୍ତି। ସେ ଯୁବକ ଥିଲେ ଓ ମହାରାଜାଙ୍କର ପ୍ରିୟପାତ୍ର ଥିଲେ। ତାଙ୍କ ସ୍ତ୍ରୀ ଥିଲା ବଡ଼ ସୁନ୍ଦରୀ। ବାହ୍ୟ ଭାବରେ ସେ ସ୍ୱାମୀଙ୍କର ସେବା କରି ନିଜର ବିଶ୍ୱସ୍ତତା ଦେଖାଇଥିଲେ ମଧ୍ୟ ତା ଭିତରେ ସ୍ୱଭାବ ଚରିତ୍ର ଭଲ ନଥିଲା। ସ୍ୱାମୀ ସର୍ବଦା ରାଜକାର୍ଯ୍ୟରେ ଅନୁପସ୍ଥିତ ଥିବାରୁ ସେହି ସୁଯୋଗରେ ଅନ୍ୟ ଏକ ସାମନ୍ତ ରାଜା ସହିତ ସେ ଗୋପନରେ ସମ୍ପର୍କ ରଖୁଥିଲା ଓ ସ୍ୱାମୀକୁ ଛାଡ଼ି କୌଣସି ମତେ ତାଙ୍କୁ ବିବାହ କରିବା ପାଇଁ ନାନା ପ୍ରକାର ଚିନ୍ତା କରୁଥିଲା। ସେହି ସ୍ତ୍ରୀ ଲକ୍ଷ୍ୟ କରି ଦେଖିଲା ଯେ ପ୍ରତି ସପ୍ତାହର ଶେଷ 3 ଦିନ ସ୍ୱାମୀ କୁଆଡ଼େ ରହନ୍ତି, ଶେଷ ଦିନ ଘରକୁ ଫେରନ୍ତି। ଏ ରହସ୍ୟ ଜାଣିବା ପାଇଁ ସେ ବ୍ୟାକୁଳ ହେଲା। ଦିନେ ସେ ଦୁଃଖର ଅଭିନୟ କରି କହିଲା, ଆପଣ ପ୍ରତ୍ୟେକ ସପ୍ତାହରେ 3 ଦିନ କୁଆଡ଼େ ଯାଉଛନ୍ତି। ଭୟ ଓ ଆଶଙ୍କାରେ ମୁଁ ରାତ୍ରିରେ ଭଲ କରି ଶୋଇପାରେ ନାହିଁ। କ'ଣ କରିବି? ମୁଁ ନାଚାର। ମୋତେ ଯିବାକୁ ହିଁ ପଡ଼ିବ। ଜାଣିଶୁଣି ଇଚ୍ଛା କରି କ'ଣ ମୁଁ ତୁମକୁ ଏକାକୀ ଛାଡ଼ି ଯାଉଛି? ମୁଁ ଦୂରରେ ଥାଇ ମଧ୍ୟ ତୁମରି କଥା ହିଁ ଚିନ୍ତା କରୁଥାଏ। ସ୍ୱାମୀ କହିଲେ, ଏମିତି କ'ଣ ଜରୁରୀ କାମ ଯେ ନକଲେ ତମେ ରହିପାରିବ ନାହିଁ? ମୋତେ ନିଜର ଭାବୁଥିଲେ ନିଶ୍ଚୟ ସବୁ ମୋତେ ଖୋଲି କହନ୍ତ। ପତ୍ନୀ କହିଲା। ପତ୍ନୀଙ୍କର ଅନୁନୟ ବିନୟ ଅଭିମାନରେ ତରଳି ଯାଇ ସେ କହିଲେ, ତମେ ଶପଥ କରି କୁହ, କାହା ଆଗରେ ଏକଥା ପ୍ରକାଶ କରିବ ନାହିଁ। ପତ୍ନୀ ଏକଥା ସ୍ୱୀକାର କରନ୍ତେ ସେ କହିଲେ, ତେବେ ଶୁଣ, ମୋର ଏପରି ଏକ ଦୁର୍ଭାଗ୍ୟ ଯେ 3 ଦିନ ପାଇଁ ମୋତେ ହେଟା ରୂପରେ ବଣରେ ରହିବାକୁ ପଡ଼େ। କେବେ ଏ ଦୁର୍ଭାଗ୍ୟର ଅବସାନ ହେବ ଜାଣେ ନାହିଁ। ଏ ତ ବହୁତ ବିସ୍ମୟକର କଥା। କିନ୍ତୁ ଏପରି ପରିବର୍ତ୍ତନ ହୁଏ କିପରି? ପତ୍ନୀ ପଚାରିଲା। ସ୍ୱାମୀ କହିଲେ, ଜଙ୍ଗଲରେ ପ୍ରବେଶ କରି ମୁଁ ନିଜର ସମସ୍ତ ବସ୍ତ୍ର ଦେହରୁ ଉତାରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଦିଏ। ତାପରେ ମୁଁ ହେଟା ହେଇଯାଏ। 3 ଦିନ ହେଟା ରୂପରେ ରହିବା ପରେ ପୁଣି ମୋର ନିଜ ରୂପ ଫେରିପାଏ ବସ୍ତ୍ରଗୁଡ଼ିକ ପିନ୍ଧିବା ଯୋଗୁଁ। କିନ୍ତୁ ଏହା ଏତେ ଗୁରୁତର ଯେ ତମେ ଏକଥା କାହା ଆଗରେ କହିବ ନାହିଁ। ଭାଗ୍ୟରେ ଯାହା ଥିବ। କିନ୍ତୁ ବସ୍ତ୍ରଗୁଡ଼ିକ ଆପଣ କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖନ୍ତି? ପତ୍ନୀ ଆଦର ଦେଖାଇ ପଚାରିଲା। ତାହା ହିଁ ତ ମୋର ପରମ ରହସ୍ୟ। କାରଣ ଯଦି ଅନ୍ୟ କେହି ଏକଥା ଜାଣି ମୋର ବସ୍ତ୍ରଗୁଡ଼ିକ ଲୁଚାଇ ଦିଏ, ତେବେ ମୁଁ ସାରା ଜୀବନ ହେଟା ରୂପରେ ହିଁ କଟାଇବି। ସ୍ୱାମୀ କହିଲେ। ଏକଥା ଶୁଣି ପତ୍ନୀ ମନେ ମନେ ଖୁସି ହେଲା ଓ ସ୍ୱାମୀଙ୍କ ସହିତ ବହୁତ ଆଦରପୂର୍ଣ୍ଣ ବ୍ୟବହାର କଲା। ସେଥିରେ ସ୍ୱାମୀ ମୋହିତ ହୋଇଯିବା ଜାଣି ପତ୍ନୀ ପୁଣି ସ୍ଥାନଟିକୁ ଜାଣିବାକୁ ବହୁତ ଅନୁନୟ ବିନୟ କଲା। ସ୍ୱାମୀ ଶେଷକୁ ରହସ୍ୟଟି ଖୋଲିଦେଲେ। ସେ କହିଲେ, ବନର ମଧ୍ୟଭାଗରେ ଗୋଟିଏ ସମତଳ ଭୂମି ଅଛି। ସେଠାରେ ଗୋଟିଏ ପାହାଡ଼ ଖୋଲ ଅଛି। ମୁଁ ସେଇଠି ମୋ ବସ୍ତ୍ରଗୁଡ଼ିକ ଲୁଚାଇ ରଖେ। 3 ଦିନ ପରେ ମୋତେ ସହଜରେ ସେଗୁଡ଼ିକ ମିଳିଯାଏ। ସେଠାରେ କାହାର ଭୁଲରେ ବି ନଜର ପଡ଼ିବ ନାହିଁ। ପରବର୍ତ୍ତୀ ସପ୍ତାହରେ ସ୍ୱାମୀ ବନକୁ ଯିବା ମାତ୍ରେ ସେହି ପତ୍ନୀ ସାମନ୍ତ ରାଜାକୁ ଡକାଇ ପଠାଇଲା। ସେ ଆସିବା ମାତ୍ରେ ସ୍ୱାମୀର ବସ୍ତ୍ରଗୁଡ଼ିକ ସେହି ଗୁପ୍ତ ସ୍ଥାନରୁ ନେଇ ଆସିବା ପାଇଁ କହିଲା। ତାର ଇଚ୍ଛା ତତ୍କ୍ଷଣାତ୍ ପାଳିତ ହେଲା। ଲୁଗା ସବୁ ସେ ଗୋଟାଏ ପେଡ଼ିରେ ସାଇତି ରଖିଲା। ଏଣେ ହେଟାରୂପୀ ସ୍ୱାମୀ 3 ଦିନ ପରେ ଫେରିଆସି ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କର ବସ୍ତ୍ରଗୁଡ଼ିକ ନ ପାଇ ବଡ଼ ବ୍ୟଥିତ ହେଲେ। ସେ ନିଶ୍ଚିତ ଭାବରେ ଜାଣିପାରିଲେ ଯେ ଏହା ସବୁ ସେହି ଦୁଷ୍ଟ ସ୍ତ୍ରୀର କାମ। ତାଙ୍କର ପ୍ରତିଶୋଧ ନେବାକୁ ବହୁତ ଇଚ୍ଛା ହେଉଥାଏ, କିନ୍ତୁ ସେ ନାଚାର। ଜଙ୍ଗଲ ବାହାରକୁ ଗଲେ ମଣିଷମାନେ କୁକୁର ଲଗାଇ ତାଙ୍କୁ ମାରିଦେବେ। ଏଣେ ସ୍ତ୍ରୀ ସ୍ୱାମୀ ପାଇଁ ମିଛରେ କାନ୍ଦିଲା। ତାପରେ ସେହି ସାମନ୍ତ ରାଜାକୁ ବିବାହ କରି ଆନନ୍ଦରେ ଥାଏ। ବର୍ଷେ କାଳ ବିଚରା ସ୍ୱାମୀଟି ହେଟା ରୂପରେ ଜଙ୍ଗଲରେ କଷ୍ଟ ପାଇଥାନ୍ତି। ଦିନେ ମୁଖ୍ୟ ରାଜା ଅନୁଚର ବର୍ଗ ସହ ଶିକାର କରିବାକୁ ସେହି ଜଙ୍ଗଲକୁ ଆସିଥାନ୍ତି। ଶିକାରୀ କୁକୁରମାନେ ହେଟାମାନଙ୍କ ଗନ୍ଧ ପାଇ ତଡ଼ୁଥାନ୍ତି। ସେ ବିଚରା ଦୌଡ଼ି ଦୌଡ଼ି ପ୍ରାଣ ବଞ୍ଚାଉଥାନ୍ତି। ଏମିତି ଦୌଡ଼ୁ ଦୌଡ଼ୁ ବହୁତ କ୍ଳାନ୍ତ ହୋଇ ଦେଖିଲା ତାକୁ ଭଲ ପାଉଥିବା ରାଜା ଅନୁଚରଙ୍କଠାରୁ ଟିକେ ଦୂରରେ ଅଛନ୍ତି। ସେ ସେହି ରାଜାଙ୍କ ପାଖକୁ ଯାଇ ଦୁଇ ଗୋଡ଼ ଉପରକୁ ଉଠାଇ ରାଜାଙ୍କ ପାଦରେ ମୁଣ୍ଡ ଠୁକାଇଲା। ଏକଥା ଦେଖି ରାଜା ବିସ୍ମିତ ହେଲେ ଓ କହିଲେ, ନିଶ୍ଚୟ ଏହି ହେଟା କିଛି ବିପଦରେ ପଡ଼ି ମୋର ଶରଣ ଚାହୁଁଛି। ଶିକାରୀ କୁକୁରଙ୍କୁ ଛାଡ଼ ନାହିଁ, ମୁଁ ତାକୁ ନେଇ ଜଙ୍ଗଲରେ ଛାଡ଼ି ଆସିବି। ରାଜା ହେଟାକୁ ନେଇ ଜଙ୍ଗଲରେ ଛାଡ଼ିବାକୁ ଉଦ୍ୟତ ହୁଅନ୍ତେ ହେଟା ରାଜାଙ୍କୁ ଆଦୌ ଛାଡ଼ିଲା ନାହିଁ। ରାଜା ବାଧ୍ୟ ହୋଇ ହେଟାକୁ ନେଇ ରାଜ୍ୟକୁ ଲେଉଟି ଆସିଲେ। ରାଜାଙ୍କ ଘୋଡ଼ା ପାଖେ ପାଖେ ସେ ଚାଲିଥାଏ। ନଜରରେ ନହରରେ ପହଞ୍ଚିବା ରାଜା ପରିଚାରକଙ୍କୁ ଆଦେଶ ଦେଲେ, ଏହି ହେଟା ମୋ ପଟରୁ ସୁରକ୍ଷା ଚାହୁଁଛି। ଏହାକୁ ସବୁଦିନ ଭଲ ମାଂସ ଖାଇବାକୁ ଦେଇ ରଖିବ। ମନେ ରଖ, ସେ ସର୍ବଦା ବିପଦରୁ ସୁରକ୍ଷିତ ଯେପରି ରହେ, କିଛି ହାନି ଯେପରି ତାର ନ ଘଟେ। ସେହି ଦିନଠାରୁ ହେଟାଟି ଘରର କୁକୁର ପରି ରାଜମହଲରେ ଥାଏ। କାହାର କିଛି କ୍ଷତି କରେ ନାହିଁ। ବଡ଼ ସାଧୁ ପ୍ରକୃତିର ହୋଇଥାଏ। ବେଶୀ ସମୟ ରାଜାଙ୍କ ପାଖେ ପାଖେ ଥାଏ। ରାତିରେ ମଧ୍ୟ ରାଜାଙ୍କ ଶୋଇବା ଘର ଚଟାଣରେ ଶୁଏ।
କ୍ରମେ ରାଜାଙ୍କର ତା ପ୍ରତି ସ୍ନେହ ବଢ଼ିଲା। ଦିନେ ରାଜାଙ୍କର ଦରବାରରେ ସବୁ ସାମନ୍ତ ରାଜାମାନେ ଉପସ୍ଥିତ ଥାଆନ୍ତି। ହେଟାର ସ୍ତ୍ରୀ ବିବାହ କରିଥିବା ବ୍ୟକ୍ତିଟି ମଧ୍ୟ ସେଠାରେ ଥାଏ। ତାକୁ ଦେଖି ହେଟା ତାକୁ ଦୁଇଥର ଆକ୍ରମଣ କଲା। ତା ତଣ୍ଟି କାଟି ଦେଇଥାନ୍ତା। ଅନ୍ୟମାନେ କୌଣସି ମତେ ଦୁହିଁଙ୍କୁ ଅଲଗା କଲେ। ଏହାର ରହସ୍ୟ କେହି ଜାଣିପାରିଲେ ନାହିଁ, କାରଣ ଉକ୍ତ ହେଟା କେବେ ହେଲେ କାହାକୁ ଆକ୍ରମଣ କରିନାହିଁ। ବେଶୀ ଗୋଳମାଳର ଆଶଙ୍କା କରି ରାଜା ଆଣିକି ହେଟାକୁ ଜଞ୍ଜିରରେ ବାନ୍ଧି ରଖିଲେ। ଏ ଘଟଣାର କିଛିଦିନ ପରେ ରାଜା ପୁଣି ଶିକାର କରିବାକୁ ଗଲେ। ସାଙ୍ଗରେ ହେଟା ମଧ୍ୟ ଥାଏ। ଯିବା ରାସ୍ତାରେ ହେଟା ହୋଇଥିବା ସାମନ୍ତଙ୍କ ଘର ପଡ଼ିଲା। ଆଗରୁ ତାଙ୍କର ପତ୍ନୀ ରାଜ ଅନୁଗ୍ରହ ପାଇବେ ଓ ନୂତନ ସ୍ୱାମୀଙ୍କ ଉପରେ ରାଜାଙ୍କର ଶୁଭଦୃଷ୍ଟି ପଡ଼ିବ, ଏହି ଉଦ୍ଦେଶ୍ୟରେ ସେ ରାଜାଙ୍କୁ ଓ ତାଙ୍କର ଲୋକମାନଙ୍କୁ ବହୁ ଆଡ଼ମ୍ବର ସହକାରେ ଅତିଥି ସତ୍କାର କଲା। ରାଜା ମଧ୍ୟ ତାଙ୍କର ପୂର୍ବତନ ପ୍ରିୟ ସାମନ୍ତ ରାଜାଙ୍କ ସ୍ମୃତି ମନେକରି ତାଙ୍କର ଆତିଥ୍ୟ ସ୍ୱୀକାର କଲେ। ସେହି ସ୍ତ୍ରୀ ରାଜାଙ୍କ ପାଇଁ କିଛି ଉପହାର ମଧ୍ୟ ଆଣିଥାଏ। ସେ ଯେମିତି ଉପହାର ସହ ରାଜାଙ୍କ ନିକଟରେ ପହଞ୍ଚିଛି, ହଠାତ୍ ହେଟା ଆକ୍ରମଣ କରି ତାକୁ ମାରିବାକୁ ଚେଷ୍ଟା କଲା। ଅନ୍ୟମାନେ ଖଣ୍ଡାରେ ହେଟାକୁ ମାରିଦେବାକୁ ଦୌଡ଼ିଲେ, କିନ୍ତୁ ରାଜା ହେଟାକୁ ପୁଣି ନିଜ ପାଖକୁ ଡାକିନେଲେ। ତାପରେ କିଛି ସମୟ ଚିନ୍ତା କରି କହିବା ପରେ ରାଜା କହିଲେ, ଏହି ମହିଳାଙ୍କ ପ୍ରଥମ ସ୍ୱାମୀ ମୋର ପ୍ରିୟ ବନ୍ଧୁ ଥିଲେ। ଏବେ ସୁଦ୍ଧା ଏ ରହସ୍ୟ ଜଣାପଡ଼ିନାହିଁ କି ତାଙ୍କର କ'ଣ ହେଲା, ସେ କୁଆଡ଼େ ଗଲେ। ତାଙ୍କର ହଠାତ୍ ଏପରି ନିର୍ଦ୍ଦିଷ୍ଟ ହୋଇଯିବା ପରେ ପରେ ହିଁ ଏହି ମହିଳାଙ୍କ ଦ୍ୱିତୀୟ ସ୍ୱାମୀ ତାଙ୍କର ସବୁ ସମ୍ପତ୍ତି ନେଇ ବସିଛନ୍ତି। ଏହା ପଛରେ କିଛି ରହସ୍ୟ ଅଛି। ନଚେତ ଏହି ସାଧୁ ସ୍ୱଭାବର ହେଟା କାହିଁକି ସେହି ଦୁହିଁଙ୍କୁ ଆକ୍ରମଣ କଲା? ଆଉ ତ କାହାକୁ କରିନାହିଁ କେବେ। ଏବେ ତମେମାନେ ଏହି ପତି ପତ୍ନୀ ଦୁହିଁଙ୍କୁ କାରାଗାରରେ ବନ୍ଦୀ କରି ରଖ, ସମସ୍ତ ସତ୍ୟର ଉଦ୍ଘାଟନ ହେବ। ରାଜାଙ୍କର ଆଦେଶ ତତ୍କ୍ଷଣାତ୍ ପାଳିତ ହେଲା। କାରାଗାରରେ କିଛିଦିନ ବନ୍ଦୀ ହୋଇ ରହିବା ପରେ ପତ୍ନୀ ସବୁ ଦୋଷ ସ୍ୱୀକାର କଲା। ରାଜା ଲୋକ ପଠାଇ ପେଡ଼ିରେ ସୁରକ୍ଷିତ ଥିବା ପୂର୍ବ ସାମନ୍ତଙ୍କ ବସ୍ତ୍ର ସବୁ ଅଣାଇଲେ ଓ ହେଟାକୁ ବସ୍ତ୍ରଗୁଡ଼ିକ ଦେଇ ଏକ ଛୋଟ ଘରେ ରଖିଲେ। ଟିକିଏ ସମୟ ପରେ ପୋଷାକ ପତ୍ର ପିନ୍ଧି ସେ ଘରୁ ବାହାରିଲେ ପୂର୍ବତନ ସାମନ୍ତ ରାଜା। ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ। ତାପରେ ରାଜା ସେହି ଦୁଷ୍ଟ ସ୍ତ୍ରୀକୁ ତାର ଦ୍ୱିତୀୟ ସ୍ୱାମୀ ସହିତ ଦେଶରୁ ବାହାର କରିଦେଲେ ଓ ପୂର୍ବ ସ୍ୱାମୀକୁ ତାଙ୍କର ସବୁ ସମ୍ପତ୍ତି ଫେରାଇ ଦେଲେ। ବାକି ଜୀବନରେ ସେ ରାଜାଙ୍କ ସାନ୍ନିଧ୍ୟରେ 3 ଦିନ ହେଟା ରୂପରେ ଓ 3 ଦିନ ସାମନ୍ତ ରାଜା ରୂପରେ ରହି ଜୀବନ ବିତାଇଲେ।